ବାଗଦଫା ଗ୍ରାମରେ ଅଘଟଣ, ଭାଲୁ ଆକ୍ରମଣରେ ଜଣେ ଆହତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ଭାଲିଆଡାଳ ଗ୍ରାମ ପଞ୍ଚାୟତ ବାଗଦଫା ଗ୍ରାମରେ ମଙ୍ଗଳବାର ଦିନ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ତାଙ୍କୁ ଉଦ୍ଧାର କରି ପରିବାର ଲୋକେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳ ପ୍ରାୟ 8ଟା ସମୟରେ ଗ୍ରାମର ହାରସିଂ ବଦ୍ରା, 50 ବର୍ଷ, ଘର ନିକଟରେ ଥିବା ତାଙ୍କ ଚାଷ ବିଲରେ ପାଣି ଛେକିବା ପାଇଁ ଯାଇଥିଲେ। ପାଣି ଛେକି ସାରି ଘରକୁ ଫେରିବା ସମୟରେ ହଠାତ୍ ପାଖ ଜଙ୍ଗଲରୁ ମା ଭାଲୁ ସହିତ ଦୁଇଟି ଛୁଆ ଭାଲୁ ଦୌଡ଼ି ଆସି ତାଙ୍କୁ ଆକ୍ରମଣ କରିଥିଲେ। ମା ଭାଲୁ ଆକ୍ରମଣ କରି ତାଙ୍କର ବାମ ଗୋଡ଼ରେ ଗଭୀର କ୍ଷତ କରିଦେଇଥିଲା। ଆକ୍ରମଣରେ ଗୁରୁତର ହାରସିଂର ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଦୌଡ଼ି ଆସି ଭାଲୁ ତିନିଟିକୁ ଘଉଡ଼ାଇ ଦେଇଥିଲେ। ପରେ ଘର ଲୋକେ ତାଙ୍କୁ ସେଠାରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଠାକୁରମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।